ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଳସମ୍ପଦ ବିଭାଗର ଅଧିକ୍ଷକ ଯନ୍ତ୍ରୀ। କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ତାଜୁବ ଏବେ ଭିଜିଲାନ୍ସ। ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀକୁ ଏଭଳି ଘାଣ୍ଟିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କୁ ଏଭଳି ଘେରିଛି ଭିଜିଲାନ୍ସ ଟିମ୍। ସରକାରୀ କାର୍ଯ୍ୟାଳୟ, ନିଜ ବାସଭବନ ସମେତ ଏକକାଳୀନ 7ଟି ଜାଗାରେ ଚଢ଼ାଉ କରିଛି ଟିମ୍। ତେବେ ଚଢ଼ାଉରେ ନଗଦ 11,17,000 ଟଙ୍କା, 217 ଗ୍ରାମ ସୁନା, ଏହା ସହିତ 1 କୋଟି 64 ଲକ୍ଷ ଟଙ୍କା ଦାମର 5 ମହଲା ଘର, 82ଟି ପ୍ଲଟ୍, 2 ଏକର ଫାର୍ମ ହାଉସ୍ ଠାବ କରାଯାଇଛି। ଏତେ ଟଙ୍କାର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ team. Insurance, bank account, fixed deposit ଆଦି କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତେବେ ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର 2 ଜଣ ଆଡିସନାଲ ଏସ୍ପି, 4 ଡିଏସ୍ପି, 7 ଇନ୍ସପେକ୍ଟର ସମେତ 40 ଜଣ ସାମିଲ ରହିଛନ୍ତି।
ବର୍ତ୍ତମାନ ଆମର 7ଟା ଜାଗାରେ ରେଡ୍ ଚାଲିଛି।
7ଟା ଜାଗାରେ ହଁ, କ'ଣ କେତେ ଜଣ ଟିମ୍ ଅଛନ୍ତି?
ରେଡ୍ ଚାଲିଛି।
କେତେଟା ଟିମ୍ ସାର୍ ନିୟୋଜିତ ଅଛନ୍ତି?
ଆମର ବର୍ତ୍ତମାନ 7ଟା ଜାଗାରେ 7ଟା ଟିମ୍ ନିୟୋଜିତ ଅଛନ୍ତି।
ଏଥିରେ କ'ଣ କ'ଣ ସବୁ ମିଳିଲାଣି?
ବର୍ତ୍ତମାନ ସୁଦ୍ଧା କ୍ୟାସ୍ 11,70,000 କ୍ୟାସ୍, ରେଡି କ୍ୟାସ୍, ଅର୍ଣ୍ଣାମେଣ୍ଟ ବାହାରିଛି 200 ଗ୍ରାମ, ପ୍ଲଟ୍ ବାହାରିଛି 82, ଗୋଟେ 5 ମହଲା ବିଶିଷ୍ଟ ଜଳେଶ୍ୱର ଗୋଟେ ବଡ଼ ବିଲ୍ଡିଂ, ତାର ଫାର୍ମ ହାଉସ୍ ଜଳେଶ୍ୱରରେ, ଯାହାର ଅନୁମାନିକ ମୂଲ୍ୟ କୋଟିଏରୁ ଅଧିକ, 2 କୋଟିରୁ ଅଧିକ।
ସମୁଦାୟ କେତୋଟି ପ୍ଲଟ୍ ବାହାରିଛି?
ବର୍ତ୍ତମାନ ସୁଦ୍ଧା 82 ପ୍ଲଟ୍।
ପ୍ଲଟ୍ ସାର୍ କୋଉଠି କୋଉଠି ଅଛି? ଆଉ କୋଉ ଅଛି?
ପ୍ଲଟ୍ ବାଲେଶ୍ୱର ଜିଲ୍ଲାରେ ସବୁ ବାହାରିଛି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।